ମତେ ଭିଜେଇ ଦେଲା।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ କୃଷ୍ଣ ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆସିଛି ମୋ ହଜବେଣ୍ଡଙ୍କ ପାଖକୁ। ସେ ଏବେ ଭୁବନେଶ୍ୱରରେ ତାଙ୍କର ପାର୍ଟି ପଡ଼ିଛି, ପାଖରେ ପଡ଼ିଥିଲା, ସେଇଥିପାଇଁ ମୁଁ ଏବେ ଭୁବନେଶ୍ୱରରେ ଅଛି। ମୁଁ ପଳେଇ ଆସିଛି ଭୁବନେଶ୍ୱରକୁ, କାଲି ଆସି ପହଞ୍ଚିଲି। ଆଉ ଆଜି ଆମେ ଯିବୁ ନନ୍ଦନକାନନ ବୁଲିବା ପାଇଁ। ଏଇ ପାଖରେ ନନ୍ଦନକାନନ, ଆମେ ଯିବୁ ନନ୍ଦନକାନନ ବୁଲିବା ପାଇଁ। ଆଉ ବୁଲିବା ପାଇଁ ଗଲେ ସେଇଠି ଯାହା ବି ହେଲା ମୁଁ ଆପଣଙ୍କ ପାଖରେ ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel.
ଆସନ୍ତୁ ନନ୍ଦନକାନନ ବୁଲିବା।
ଦେଖନ୍ତୁ, କୃଷ୍ଣା ପୂଜା ବ୍ଲଗ୍ସ ଆଜି ସ୍ପେଶାଲ ଭିଡ଼ିଓ। ଆମେ ବୁଲିବା ପାଇଁ ଆସିଛୁ ଓଡ଼ିଶାର ପ୍ରସିଦ୍ଧ ନନ୍ଦନକାନନ। ଆମେ ଯିବା। ଦେଖନ୍ତୁ, ନନ୍ଦନକାନନ ଗେଟ୍ ସାମ୍ନାରେ ଯାତ୍ରା ଆର୍ଟିଷ୍ଟ ଏଠି ଅଛନ୍ତି, ନାୟିକା ହିରୋଇନ ରୂପା। ରୂପା ମ୍ୟାଡ଼ାମ, ପରିବେଶଟା କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ନା, ଏଇ ଯେଉଁ ପାଣି ପଡ଼ୁଛି, ଏପଟେ ଆମର ଗରମ ଲାଗୁଛି, କିନ୍ତୁ ପାଣି ପାଖରେ ଆପଣ ଠିଆ ହେଇଛନ୍ତି।
ହଉଛି ଭିଜିବା ପାଇଁ।
ଟିକେ ଭିଜୁନାହାନ୍ତି? ନା, ଆପଣଙ୍କର ଗୋଟେ ଗୀତ ଅଛି ବା, ମେଘ ନାହିଁ ଆକାଶରେ?
ହଏ ହଏ।
କ'ଣ ସେ ଗୀତ ନାଁଟା? ଗୀତ କ'ଣ?
ମେଘ ନାହିଁ ଆକାଶରେ, ବର୍ଷା ହେଲା ରେ, ସେଇ ବର୍ଷା ତତେ ମତେ ଭିଜେଇ ଦେଲା ରେ। ଆଉ ପାରିବିନି।
ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ସେ ଭିଜିବା ପାଇଁ ଚାହୁଁଛନ୍ତି, କିନ୍ତୁ କେମିତି ପାଣିର ଫ୍ଲୋ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟଟକମାନେ ଚାଲିଛନ୍ତି ରାସ୍ତାରେ। ଆଗରେ ଅଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଜାତୀୟ ଉଦ୍ୟାନ। ଦେଖନ୍ତୁ ଫ୍ରେଣ୍ଡସ୍, ସିଧାସଳଖ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି।
ଫ୍ରେଣ୍ଡସ୍, ଆସନ୍ତୁ ବୁଲିକି ଦେଖିବା ନନ୍ଦନକାନନରେ ଆଉ କ'ଣ କ'ଣ ସବୁ ଅଛି। ଏବେ ପୁରା ହେଇନି, ଆମେ ପୁରା ବୁଲିନୁ।
ଆଉ କ'ଣ ଦେବେ? ପ୍ୟାକେଟ୍ ଦେବେ?
ବଟଲ ସେଠି ପିଇବ, ବଟଲ ତମେ ଫେରେଇବ।
ହଁ, ଇଏ ଦେବେନି।
ଆମେ ତ ସେଇଆ କରୁଛୁ, ମୁଁ ତ ସେଇଆ କରୁଛି।
କିଏ କୁଆଡ଼େ କିଏ କୁଆଡ଼େ ଫୋପଡ଼ା ଫୋପଡ଼ି କରିବେ ନା, ଚୋରିଆ ହବ, ସେ ସେଇପାଇଁ ଦଉନଥିବ ହାତକୁ। ଆଉ ତମକୁ ଆଉ ଟିକେ ଗଲେ ଲାଗିବନି? ମତେ ସିନା ଆଗୁଆ ଏବେ ଲାଗିଛି, ଆଉ ଟିକେ ଖାଲି ଚାଲ, ତମକୁ ଲାଗିବ।
ଜାଗାରେ ପାଣି ଅଛି।
ହଁ, ଠିକ୍ ଅଛି।
ପାଣି ପିଇବ କି?
ହଁ।
କାହିଁକି ଯେ?
ମାଣ୍ଡି
ପାହାଡ଼ ବୋତଲ ନେଇଯିବ।
ନାଇଁ ନାଇଁ, ଏବେ
ହଉ, ତାହେଲେ ଆମେ ଲାଇନରେ ଗଲେ ସୁବିଧା ହବ।
ତ ଆମେ ଆସୁଛୁ ତାହେଲେ। ସିଧା ଯିବା ଆପଣ ଏପଟେ ସିଧା ଯାଇକି ସେପଟେ ବୁଲିକି ଆସିବା। ଆଉ ହେଲେ ଏ ଯୋଉ
କୋଉ ପଟ ଲାଇନରେ ଗଲେ ସୁବିଧା?
ଯୋଉ ପଟେ ଯାଉ।
ଏବେ ମୁଁ ନାହିଁ, ଏବେ ଟିକେଟଟା କେତେ ଅଛି? ଜଣଙ୍କ ପିଛା? ଜଣଙ୍କ ପିଛା 50। ଏ ମାନେ
ସେଇଥିପାଇଁ ତ ମୁଁ ଭାଇଙ୍କି ଖୋଜିଲି, ନମ୍ବରଟା କୁଆଡ଼େ ଗଲା।
ସେଭ୍ କରୁଛ।
କଥା 50। ପୁରା ତା ଗୋଡ଼ ହାତ ସବୁ ବଙ୍କା। ଏଇ ପାଣିରେ ଭିଜିବାକୁ ବଢ଼ିଆ ଲାଗିବ, ଖାଲି ପଶିକି କି ଆନନ୍ଦ।
ରୂପା ମ୍ୟାଡ଼ାମ, ଏମିତି ପାଣି।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ହାତୀ ପାଖରେ ପହଞ୍ଚିଲୁ। ଗୋଟେ ଛୋଟିଆ ହାତୀ, ବହୁତ ସୁନ୍ଦର ଲାଗୁଛି ହାତୀଟି। ଆପଣମାନେ ସ୍କ୍ରିନ୍ରେ ବହୁତ ଭଲ ଭାବରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ, ହାତୀଟି କେମିତି ଶୁଣ୍ଢ ହଲେଇକି ଖେଳୁଛି। ଆମେ ନନ୍ଦନକାନନ ଏଣ୍ଟ୍ରି କରିବା ପରେ ପ୍ରଥମେ ଏଇ ଛୋଟିଆ ହାତୀକୁ ଦେଖିଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଭାଲୁ ଅଛି। ସେ କେମିତି ଛିଡ଼ା ହେଇଛି ଭାଲୁ।
ଦେଖନ୍ତୁ, ଭାଲୁ ଚଢ଼ିବା ପାଇଁ କେମିତି କାଠ ରଖାଯାଇଛି, ଯେଉଁଦ୍ୱାରା କି ଭାଲୁ ଚଢ଼ିପାରିବ। ଆଉ କାଠକୁ ବହୁତ ଡିଜାଇନ୍ ମଧ୍ୟ କରାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବାଘ ଶୋଇଛି, ଚିତା ବାଘ। ସେ କେମିତି ଶୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗଛ ଉପରକୁ କେମିତି ଚିତାବାଘଟି ଚଢ଼ି ଯାଇଛି। ବିଶାଳକାୟ ଗଛ, ତଥାପି ବାଘଟି ଗଛର ପୁରା ଶାଖା ଉପରକୁ ପହଞ୍ଚି ଯାଇଛି। ସେଇଠି ପହଞ୍ଚି ସେ ଶୋଇଛି ଆରାମସେ।
ଫ୍ରେଣ୍ଡସ୍, ଆମେ ବୁଲି ବୁଲି ବାଘ ଦେଖୁଛୁ। ଦେଖନ୍ତୁ, ଏଠି ଗୋଟେ ବାଘଟି ବି ଅଛି, ଚିତା ବାଘଟି। ଲୋକମାନେ ତାକୁ ସୁନ୍ଦର ଭାବରେ ଦେଖିକି ଉପଭୋଗ କରୁଛନ୍ତି। କିନ୍ତୁ ତାକୁ ଚାରି ପାଖରେ ଜାଲି ଦ୍ୱାରା, ଯାହାକି ଲୁହାର ଜାଲି ଦ୍ୱାରା ବାଡ଼ ବନ୍ଧାଯାଇଛି, ଯେଉଁଥିପାଇଁ ବାଘ ସେଫ୍ଟି ରହିବା ପାଇଁ, ବାଘ ଦାଉରୁ ରକ୍ଷା ପାଇବା ପାଇଁ ବାଘ ପାଖକୁ କେହି ବି ଯାଇପାରିବେ ନାହିଁ। ଏଠି ଅଛି ଦେଶୀ ମାଙ୍କଡ଼, ଫଟୋ ଉଠାଉଛନ୍ତି ତା ସହିତ। କିନ୍ତୁ ସେ ଦାନ୍ତ ନିକଟକୁ ଦେଖନ୍ତୁ, କେମିତି ସେ ପାଖକୁ ମାଡ଼ି ଆସୁଛି ମାଙ୍କଡ଼ଟି।
ଚାରିପଟେ ବୁଲିଲା ମାନେ ତାର
ଚାରିଦିଗ ବୁଲିଲେ ଚାରିଦିଗ ଅନ୍ଧାର।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆହୁରି ଦୁଇଟି ବାଘ ଅଛନ୍ତି। ଆମେ ଜୁମ୍ କରି ଦେଖାଉଛୁ ଆପଣଙ୍କୁ, ସ୍କ୍ରିନ୍ଟା ଆପଣମାନେ ଦେଖିପାରୁଥିବେ। ସେଠି ଯେଉଁ ବ୍ଲୁ କଲର୍ ୱାଲ୍ ଅଛି, ୱାଲ୍ ପାଖରେ ବାଘଟି କେମିତି ଦେଖନ୍ତୁ, ସିଏ ଏପଟ ସେପଟ ହେଉଛି, ତା ଭିତରେ ବୁଲୁଛି ବାଘଟି। ତା ପାଖରେ ସେଠୁ ତାକୁ ତାର ଖାଦ୍ୟ ଦିଆଯାଉଛି, ବାଘକୁ ଖାଇବା ଦିଆଯାଉଛି ସେଠି। ବହୁତ ବଡ଼ ବାଘଟି, ଚିତା ବାଘ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବଣର ରାଜା ସିଂହ ଶୋଇଛି କେମିତି ଆରାମସେ, ପୁରା ଏକଦମ ନିଘୋଡ଼ ନିଦରେ ସେ ଶୋଇଛି, ଆରାମ ନେଉଛି। ଆଉ ଏଇଠି ଆଉ ଗୋଟାଏ ସିଂହ ପାଣି ପିଉଛି ଯାଇକି। ସେମାନେ ପାଣି ପିଇବା ପାଇଁ ସେମାନଙ୍କର ବନ୍ଦୋବସ୍ତ କରାଯାଇଛି ଆଉ ଖାଇବାକୁ ମଧ୍ୟ ଦିଆଯାଉଛି। ଗୋଟାଏ ସିଂହ ଶୋଇଛି, ଆଉ ଗୋଟାଏ ସିଂହ ଯାଇକି ସେଇଠି ପାଣି ପିଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲ ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ କେତେ ବଡ଼ ବାଘ, ସେ କେମିତି ଏପଟ ସେପଟ ହେଉଛି।
ଯିବା ନା? ତମର ମୋର 2 ଜଣ ଯିବା ହେଲା। ମୁଁ ଯାଇ କଷ୍ଟମଷ୍ଟେ ଉଠି ଦୌଡ଼ିକି ପଳେଇ ଆସିବି, କଣ କରିବି? ହଗିବ ନା କଣ?
ଦେଖନ୍ତୁ।
ଚାରିଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ଚାରୋଟି ବାଘ। ଏକ, ଦୁଇ, ଆପଣମାନେ ଦେଖିଲେ।
ଦିଟା।
ଆଉ ଦିଟା।
ଉପରେ ଦିଟା, ତଳେ ଦିଟା, ଉପରେ ଦିଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ଚାରୋଟି ବାଘ ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ।